ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ସମ୍ବଲପୁର ଜିଲ୍ଲାର ଜିରୋ ପଏଣ୍ଟରେ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପର କ୍ଷେତ୍ରସ୍ତରୀୟ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୁନା ବ୍ଲକ ଲଖନପୁର ରେଞ୍ଜ ଅନ୍ତର୍ଗତ ଖୋଲା ପଞ୍ଚାୟତରେ ନୂତନ ଭାବେ ଗଢ଼ି ଉଠିଥିବା କୁରୁମକେଲ, ଭୁଟଲି ଓ ରେଙ୍ଗାଲି ଗାଁରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ତିନି ଖଣ୍ଡ ଗାଁ ଲୋକ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହୁଥିଲେ। ଏବେ ବିସ୍ଥାପନ ହୋଇଥିଲେ ସୁଦ୍ଧା ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କର ବିଭିନ୍ନ ଯୋଜନାରୁ ସେମାନେ ଫାଇଦା ପାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସୁବିଧା ମିଳୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିସ୍ଥାପିତମାନେ କୃତଜ୍ଞତା ଜଣାଇଛନ୍ତି।
ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ। ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ।
ତିନିଟି ଗାଁ କୁରୁମକେଲ, ରେଙ୍ଗାଲି, ଭୁତଲି, ଏମାନେ 359 ପରିବାର ବର୍ତ୍ତମାନ ପୁନର୍ବାସିତ ହେଇଛନ୍ତି ଆସିକି ସାଙ୍ଚୁରୀ ବାହାରେ ଚକ୍ରମାଳ ମୌଜାରେ ଏବଂ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦିଆହେଇଛି। ଏଠି ଯେମିତି ୱାଟର ଆଭେଲେବିଲିଟି ତାଙ୍କ ପାଇଁ 24 ଆୱାର୍ସ କରିପାରିବୁ, ସେଥିପାଇଁ 48,000 ଲିଟର ପାଣି କାପାସିଟି ଆମେ ରଖିଛୁ।
15 ଲାଖ ଟଙ୍କା କମ୍ପେନସେସନ୍ ଦେଇଛନ୍। ତାରପରେ ଟେମ୍ପୋରାରୀ ସେଟ୍ଟା ଦେଇଛନ୍, ନିଜେ ବନେଇକିରି ଇଲେକ୍ଟ୍ରିକ୍ ବି ଲଗେଇ ଦେଇଛନ୍, ପାଣିର ସୁବିଧା କରିଛନ୍। ଆଉ ତାର୍ ପରେ ସେ ବାହାର ଆଡ଼କେ ଲାଗିକରି 10 10 ଡିସମିଲ୍ ଜମି ଦେବେ।
ସମ୍ବଲପୁର ଜିଲ୍ଲା ସିକିର୍ଟି ଗସ୍ତ କରି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ନିର୍ମିତ ଇନଟେକ୍ ୱେଲ୍ ପ୍ରକଳ୍ପ ଓ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରକଳ୍ପ ସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏହି ପ୍ରକଳ୍ପରୁ ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା, ବିଜେପୁର ଓ ଗାଇସିଲେଟ ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରକଳ୍ପ ମାଧ୍ୟମରେ 349 ଗାଁର 5,86,705 ଲୋକ ଉପକୃତ ହେବେ। 2023 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବ୍ୟୟ ଅଟକଳ ହୋଇଛି 508 କୋଟି 75 ଲକ୍ଷ ଟଙ୍କା।
2024 ଭିତରେ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆହେବ। ସେଥିପାଇଁ L&T ତରଫରୁ ଏଇ ପ୍ରୋଜେକ୍ଟଟା କରାହେଉଛି ଏବଂ ତାକୁ ସେମାନେ ୱିଦିନ୍ ଦି ଟାଇମ୍ ଲାଇନ୍ ସେମାନେ କମ୍ପ୍ଲିଟ୍ କରିବେ। ତାକୁ ଆମେ ରେଗୁଲାରଲି ମନିଟର କରିବୁ ଏବଂ ତାଙ୍କର ଯେଉଁ ପମ୍ପ ହାଉସ୍ ହଉ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ପାଇପ୍ ଲେଇଂ ଅଲମୋଷ୍ଟ 50% ହେଇଗଲାଣି ଏବଂ ଆମେ ଚେଷ୍ଟା କରିବୁ ତାକୁ ଟାଇମଲି ଯେମିତି କମ୍ପ୍ଲିଟ୍ କରିବୁ, ରେଗୁଲାରଲି ତାକୁ ମନିଟର କରାହେବ।
ସରକାରଙ୍କ ଲକ୍ଷ୍ୟ ରାଜ୍ୟରେ 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା। ଟ୍ରାନ୍ସଫର୍ମେସନ ଇନିସିଏଟିଭ୍ ଅଧୀନରେ ଦେଓ ପ୍ରକଳ୍ପ, ଲୋୟର ସୁକତେଲ ପ୍ରକଳ୍ପ, ସୁବର୍ଣ୍ଣରେଖା, କାନପୁର, ଛେଳିଗଡ଼, ରେଙ୍ଗାଳି ଦକ୍ଷିଣ ଓ ବାମ କେନାଲ କାର୍ଯ୍ୟକାରୀ ହେବ। କିଛିଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଓ ଗଜପତି ଛେଳିଗଡ଼ ଜଳବିଦ୍ୟୁତ୍ ପ୍ରକଳ୍ପ ଏବଂ ଗଞ୍ଜାମର ଘଟକେଶ୍ୱର ପ୍ରକଳ୍ପର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଥିଲେ। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।